ପ୍ରାଚୀନ ପାରମ୍ପରିକ ହୋଲିକା ଦହନ ନେଇ ପ୍ରସ୍ତୁତି ଚୂଡାନ୍ତ। ଆଜି ରାତ୍ର 8 ଘଣ୍ଟା ସମୟରେ ଦହନ ହେବା ନିଷ୍ପତ୍ତି। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ରାଜା ଆର୍ତ୍ତତ୍ରାଣ ହାଇସ୍କୁଲ ପରିସର ମଧ୍ୟରେ ହୋଲିକା ଦହନ କମିଟି ପକ୍ଷରୁ କାଲି ହୋଲିକା ପୀଠ ନିର୍ମାଣ କରିଛନ୍ତି। ପାରମ୍ପରିକ ରୀତିନୀତିରେ ହୋଲିକା ଦହନ ଦୀର୍ଘ ବର୍ଷ ବିତିଯାଇଥିବା ବେଳେ ଖଡ଼ିଆଲଠାରେ ମଧ୍ୟ କମିଟି ପକ୍ଷରୁ ସ୍ଥାନୀୟ ବରଗାଁ ଠାରୁ କାଠ ସଂଗ୍ରହ ହୋଇ ହୋଲିକା ପୀଠ ନିର୍ମାଣ ହୋଇଅଛି। ଆଜି ରାତ୍ର 8 ଘଣ୍ଟାରେ ହୋଲିକା ଦହନ ହେବା ନେଇ ନିଷ୍ପତ୍ତି ହୋଇଅଛି। ଭକ୍ତ ପ୍ରହ୍ଲାଦ ଏବଂ ହିରଣ୍ୟକଶ୍ୟପ ମଧ୍ୟରେ ଭକ୍ତ ଏବଂ ଭଗବାନଙ୍କ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ହୋଲିକାଙ୍କ କୋଳରେ ପ୍ରହ୍ଲାଦ ପଶି ଅଗ୍ନି ପ୍ରଜ୍ୱଳନ କରିଥିଲେ। ଭକ୍ତଙ୍କୁ ଭଗବାନ ରକ୍ଷା କରି ପ୍ରହ୍ଲାଦ ଅଗ୍ନିରୁ ଜୀବନ୍ତ ବାହାରିଥିଲେ। ଏହାର ସ୍ମୃତି ଉଦ୍ଦେଶ୍ୟରେ ପାଳିତ ହୋଇଥାଏ ହୋଲିକା ଦହନ। କମିଟି ପକ୍ଷରୁ ଜଗଦୀଶ ପ୍ରସାଦ ତ୍ରିବେଦୀ, ସଞ୍ଜୟ ତିୱାରୀ, ପ୍ରଦୀପ ତ୍ରିବେଦୀ, ବିକାଶ ଶୁକ୍ଲା, ରାମ ଅବତାର ଅଗ୍ରୱାଲ ପ୍ରମୁଖ ଯୋଗ ଦେଇଥିଲେ। ହୋଲିକା ଦହନ ପରେ କାଲି ଦିନ ରଙ୍ଗର ପର୍ବ ହୋଲି ପାଳିତ ହେବ। ଅନେକ ରଙ୍ଗ ଦୋକାନରେ ବିକିବାର ଦେଖାଦେଇଛି। ସମସ୍ତେ ବନ୍ଧୁତ୍ୱ, ସଦ୍ଭାବନା, ମୈତ୍ରୀର ପର୍ବ ରଙ୍ଗ ମହୋତ୍ସବକୁ ହର୍ଷ ଉଲ୍ଲାସରେ ପାଳନ ପାଇଁ କମିଟି ପକ୍ଷରୁ ଆହ୍ୱାନ କରିଛନ୍ତି। ନୂଆପଡ଼ା ଜିଲ୍ଲାରୁ ଓମପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, AK news.